ଖ୍ରୀଷ୍ଟରେ ମୋ ପ୍ରିୟମାନେ, କ'ଣ ଆପଣ ଆତ୍ମାଙ୍କ ଦ୍ୱାରା ଆଚରଣ କରିଥାନ୍ତି? ସେହି ପବିତ୍ର ଆତ୍ମା, ଯେଉଁ ଆତ୍ମାଙ୍କୁ ସଦାପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଜଗତକୁ ପଠାଇଅଛନ୍ତି, ସେହି ଆତ୍ମାଙ୍କ ଆଚରଣ ଗୁଡ଼ାକ କ'ଣ ଅଟେ? ଯଦି ଆପଣମାନେ ବାକ୍ୟ ଦ୍ୱାରା ତାହା ବୁଝିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ବାକ୍ୟ ଆମ୍ଭମାନଙ୍କୁ କଥା କହୁଅଛି। ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ସଦାପ୍ରଭୁ ଏହି ସ୍ଥାନରେ କହୁଛନ୍ତି ଗାଲାତୀୟ 5ର 16 ପଦରେ, ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ। ଫଳତଃ ତୁମ୍ଭେମାନେ ଏହା ଯାହା ତୁଚ୍ଛ ଇଚ୍ଛା କର, ସେହି ସବୁ କରିପାର ନାହିଁ। ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣାପଡ଼େ: ବ୍ୟଭିଚାର ଓ ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କରୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିରେ କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କର। ଆମ୍ଭେମାନେ ବୃଥା ଗର୍ବୀ ହୋଇ ପରସ୍ପରକୁ ବିରକ୍ତ ନ କରୁ ଓ ପରସ୍ପରକୁ ଈର୍ଷା ନ କରୁ। ପରମେଶ୍ୱରଙ୍କ ଶିଖାଇଥିବା ଏହି ସମସ୍ତ ବିଷୟକୁ ନିଜ ଜୀବନରେ ଗ୍ରହଣ କର। ତାହାଙ୍କ ଆତ୍ମାଙ୍କ ନଅଟି ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏହି ସମସ୍ତ ବିଷୟକୁ ନିଜ ଜୀବନରେ ଗ୍ରହଣ କର ଓ କାର୍ଯ୍ୟରେ ପରିଣତ କର। ତଦ୍ୱାରା ଆପଣମାନେ ପ୍ରଭୁଙ୍କ ସେହି ଆତ୍ମା ଯାହା ସେ ଆମ୍ଭମାନଙ୍କ ନିମନ୍ତେ ପଠାଇଛନ୍ତି, ସେଥିଦ୍ୱାରା ଚଲିପାରିବା। Praise the Lord. God bless you.